ବହୁତ ଖୁସିର କଥା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ଆସୁଛନ୍ତି ଭୁବନେଶ୍ୱର। ଭୁବନେଶ୍ୱରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସବୁ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି ଏବଂ ପ୍ରାୟ ସପ୍ତାହ ଭିତରେ ଦୁଇ ଦୁଇ ଥର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲେଣି। ଥରେ ଆସି ରାଜଭବନରେ ରାତ୍ରି ଯାପନ କରିଥିଲେ, ଆମେମାନେ ତାଙ୍କୁ ସ୍ୱାଗତ କରିଥିଲୁ। ଏବଂ ଆଜି ଯେଉଁ ଭବ୍ୟ ରୋଡ଼ ଶୋ ହେବ, ନିଶ୍ଚିତ ଭାବରେ ଆମର ସବୁ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀମାନେ, ଦଳର କାର୍ଯ୍ୟକର୍ତ୍ତାମାନେ ରହିବେ ଏବଂ କେବଳ ସେ ସାଧାରଣ ଲୋକମାନେ ବି ବହୁତ ଉତ୍ସାହର ସହିତ ଭୁବନେଶ୍ୱର ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ଯେଉଁ ମେସେଜ ସାରା ଓଡ଼ିଶା ରାଜ୍ୟକୁ ଯିବ, ପରିବର୍ତ୍ତନର ଯେଉଁ ମେସେଜ ଯିବ, ତାହା ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଏବଂ ସାରା ରାଜ୍ୟରେ ଗୋଟେ ପରିବର୍ତ୍ତନର ହାୱା ସୃଷ୍ଟି ହେଇଛି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ସାରା ଓଡ଼ିଶାରେ ଯେ ଯେଉଁ ପରିବର୍ତ୍ତନର ହାୱା ବହୁଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ, ତାହା ନିଶ୍ଚିତ ଭାବରେ ତାଙ୍କର ଦୂରଦୃଷ୍ଟି ରହିଛି। ତେଣୁ ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିବୁ ଏବଂ ଆମେ ସ୍ଥିର ନିଶ୍ଚିତ ଅଛୁ ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ସମ୍ମାନୀୟ ମୋଦିଜୀ ତାଙ୍କର ଯେଉଁ ରୋଡ଼ ଶୋରେ ବହୁ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆଜି ଉପସ୍ଥିତ ଅଛନ୍ତି, ତାହା ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଏବଂ ଭାଜପା ସରକାର ଓଡ଼ିଶାରେ ନିଶ୍ଚିତ ଭାବରେ ହେବ ଏବଂ କେନ୍ଦ୍ରରେ ମଧ୍ୟ ତୃତୀୟ ଥର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିବେ। ଓଡ଼ିଶାରେ ଯଥେଷ୍ଟ ପ୍ରଭାବ ପଡ଼ିବ। ସେମାନେ ଜାଣିସାରିଲେଣି ଯେ ଯଥେଷ୍ଟ ପ୍ରଭାବ ପଡ଼ୁଛି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯିଏ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଯୁଆଡ଼େ ଯାଉଛନ୍ତି ବହୁତ ପ୍ରଭାବ ପଡ଼ୁଛି। ଆପଣମାନେ ଦେଖିଥିବେ, ଯେତେବେଳେ ସେ ଆସି ବ୍ରହ୍ମପୁର ଗଲେ, ନବରଙ୍ଗପୁର ଗଲେ ଏବଂ ତାର ମାସେ ପୂର୍ବରୁ ଯେତେବେଳେ ଚଣ୍ଡିଖୋଲରେ ସଭା ହେଇଥିଲା, ଆପଣମାନେ ଦେଖିଥିବେ ଲୋକମାନଙ୍କର କିଭଳି ଭାବରେ ଉତ୍ସାହ ଉଦ୍ଦୀପନା ଥିଲା ଏବଂ ତାହା ସବୁ ଭୋଟରେ ପରିଗଣିତ ହେବାକୁ ଯାଉଛି। ପରିବର୍ତ୍ତନ ନିଶ୍ଚିତ ହେବ। ବିରୋଧୀ ଯାହା କହିଲେ ମଧ୍ୟ ସେମାନେ ଭୋଟ ଦିନ ଭୋଟ ଯେତେବେଳେ ଗଣତି ହେବ, ସେମାନେ ଜାଣିପାରିବେ ମୋଦିଜୀଙ୍କର ମ୍ୟାଜିକ୍, ବ୍ରାଣ୍ଡ ମୋଦି କିଭଳି ଭାବରେ କାମ କରୁଛି। ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଓଡ଼ିଶାର ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବହୁତ ବଢ଼ିଆ ଫାଇଟ୍ ହେବ। ମୁଁ ଥିଲି 14ରୁ 19, ତେଣୁ ସାଧାରଣ ଲୋକଙ୍କର, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କର ଆଶୀର୍ବାଦ ରହିଛି। ତାଙ୍କର ଆଶୀର୍ବାଦ ମୋତେ ବିଜୟୀ କରାଇବ, ଏ ଦୃଢ଼ ବିଶ୍ୱାସ ମୋର ରହିଛି। ବାର୍ତ୍ତା ରହିବ ପରିବର୍ତ୍ତନର ବାର୍ତ୍ତା, ଲୋକମାନେ ଚାହୁଁଛନ୍ତି ବିକାଶର ବାର୍ତ୍ତା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀ ଯାହା ଚାହୁଁଛନ୍ତି, ଓଡ଼ିଶାକୁ କିଭଳି ଭାବରେ ବିକାଶର ପଥରେ ଆଗେଇ ନେବେ, ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ ବିମୋହିତ କରିବ। ସମ୍ମୋହିତ ହେବେ ମୋଦିଙ୍କୁ ଦେଖିକିରି ଏବଂ ଭୋଟ ମଧ୍ୟ ଦେବେ।